ଭାଇ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ସକାଳ ଶୀତର ସମୟ, ଆଉ ଲୋକମାନଙ୍କୁ ଦେଖନ୍ତୁ, ଶୀତ ବସ୍ତ୍ରରେ ସବୁ ଘୋଡ଼େଇ ବୁଲୁଛନ୍ତି। ଶୀତ ସକାଳର ମଜା ଆଜିର ଭିଡ଼ିଓ ଟାଇଟଲ୍ ରଖିବା, ଶୀତ ସକାଳର ମଜା। ଚାଲନ୍ତୁ। 10-12 ମିନିଟ୍ର ଭିଡ଼ିଓ କରିବା, ଶୀତ ସକାଳର ମଜା। ଏମିତି 4-5ଟା ଭିଡ଼ିଓ କରିକିରି ଆଜି ୱାଇଣ୍ଡ ଅପ୍ କରିବା। ଆଜି ହେଉଛି 2025ର ପ୍ରଥମ ୱାର୍କିଂ ଡେ। ପ୍ରଥମ ୱାର୍କିଂ ଡେରେ ଆମେ ଚାଲିଛେ ଫାଷ୍ଟ ଭିଡ଼ିଓ 2025ର। ଆକ୍ଚୁଆଲି କାଲି ମୁଁ କ'ଣ କଲି ନା, ମୋର 5ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଅପ୍ଟିମାଇଜ୍ କରିଦେଲି। ତା'ର ପ୍ରୋଫାଇଲ୍ ଅପ୍ଟିମାଇଜ୍ କଲି, ତା'ର ଯେଉଁ ଅଛି ଚ୍ୟାନେଲ୍ ଅପ୍ଟିମାଇଜେସନ୍, କଷ୍ଟମାଇଜେସନ୍ ଏସବୁ କଲି, ସେଟିଂସ୍ ଗୁଡ଼ା ରେଡ଼ି କରିଦେଲି। ଆମର 5ଟା ଚ୍ୟାନେଲ୍ର ମାନେ ଅପରେଟିଂ ପ୍ରୋଫାଇଲ୍ ରେଡ଼ି। ଆଉ ଚେଷ୍ଟା କରିବା ଅଧିକାରୁ ଅଧିକା ଭିଡ଼ିଓ ପକାଇ ଆମେ ଚ୍ୟାନେଲ୍ 5ଟାକୁ ଆଗେଇବା। ଦେଖିବା ତା ଭିତରୁ ଯଦି ଗୋଟିଏ ବି ମନିଟାଇଜ୍ ହେଇଯାଉଛି, ବଡ଼ କଥା। ଦେଖିବା ଯଦି 5ଟା ଯାକରୁ ଗୋଟିଏ ମନିଟାଇଜ୍ ହେଇଗଲା, ଅଧିକା ହେଲେ ତ ଆହୁରି ଭଲ। ଯଦି ଗୋଟିଏ ମନିଟାଇଜ୍ ହେଇଗଲା ବି ବଡ଼ କଥା। ଆଉ ଯଦି ଭାଗ୍ୟରେ ନଥିବ ତାହେଲେ କିଛି ମନିଟାଇଜ୍ ହେବନି। କିନ୍ତୁ ଆମେ ଏଟାକୁ ଏକ୍ସପେରିମେଣ୍ଟ ଉଦ୍ଦେଶ୍ୟରେ 2-3 ବର୍ଷ ଚଲେଇବା, ଦେଖିବା ମନିଟାଇଜ୍ ହେଉଛି ନା ନାହିଁ। ମନିଟାଇଜ୍ର ବାଟଟାକୁ ପରୀକ୍ଷା କରିବା। ଆମେ ତ ପ୍ରପର୍ ୱେରେ ଭିଡ଼ିଓ ସୁଟିଂ କରିକି ଛାଡ଼ୁଛେ, ଯେହେତୁ ଏଟା ମୋଟୋ ବାଇକ୍ ବ୍ଲଗ୍, ଏଇଟା ଡାଇରେକ୍ଟ ଆମର ସୁଟିଂ, ଏଥିରେ କିଛି କପିରାଇଟ୍ ଇସ୍ୟୁ ହେବାର ନାହିଁ। ମୁଁ ଆପଣଙ୍କୁ କହି ରଖେ କାଲି ଅପ୍ଟିମାଇଜ୍ କେମିତି କଲି ନା, ଚ୍ୟାନେଲକୁ ଯେମିତି ପ୍ରୋଫାଇଲ୍ ପିକ୍ଚର, ତା'ର ବ୍ୟାନର, ତାପରେ ତା'ର କଷ୍ଟମାଇଜେସନ୍, ଚ୍ୟାନେଲ୍ କଷ୍ଟମାଇଜେସନ୍, ତାପରେ ଯେଉଁ ସେଟିଂସରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓର ସେଟିଂ ଯେଉଁ ଅଛି, ବେସିକ୍ସ ଆଉ ଆଡ଼ଭାନ୍ସ ସେଟିଂ, କିୱାର୍ଡ଼ ଦେବ, ଏସବୁ ଜିନିଷ ଗୁଡ଼ାକ ମୁଁ କାଲି ଅପ୍ଟିମାଇଜ୍ କରିଦେଲି। ଆଉ ସବୁ ଚ୍ୟାନେଲରେ ଟ୍ୟୁବ୍ ବଡି ଆଉ ଭିଡ୍ ଆଇକ୍ୟୁକୁ ଏକ୍ସଟେନସନ୍ ଗୁଡ଼ାକୁ ଆଟାଚ୍ କଲି। ଆପଣ ବି ସେଇଆ କରନ୍ତୁ। ଏତିକ ମିନିମମ୍ ଦରକାର ହେଲେ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲଟା ରନ୍ କରିବା ପାଇଁ ଆପଣଙ୍କର ଏନଭାୟରମେଣ୍ଟ ରେଡ଼ି ହେଇଯିବ। ଆଉ ବାକି ରହିଲା ଆପଣଙ୍କର ଯେଉଁଟା ନିଶ୍, ଯେଉଁଟା ଟପିକ୍, ତାକୁ ଷ୍ଟିକ୍ କରି ରୁହନ୍ତୁ। ଯେମିତି ମୋର ମୋଟୋ ବାଇକ୍ ବ୍ଲଗିଂ କରୁଛି, ଟ୍ରାଭେଲ୍ ବ୍ଲଗିଂ କରୁଛି, ମୁଁ ତା ଦେହରେ କଣ୍ଟିନ୍ୟୁଅସଲି ବାଇକ୍ ରାଇଡ଼ିଂକୁ ଶୋ କରୁଛି। 10ରୁ 12 ମିନିଟ୍ ଭାବି ଚାଲନ୍ତୁ ଯେ 12 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ କରନ୍ତୁ, ଅଧିକା ଲମ୍ବା କରିବା ଦରକାର ନାହିଁ। तो चांद तारों को तोड़ लाऊंगा मैं।
ଗୋଟେ ଜିନିଷ ହେଲା କନସିଷ୍ଟେନ୍ସି। ଆପଣ ଯଦି କନସିଷ୍ଟେଣ୍ଟ ରହିକିରି ୟୁଟ୍ୟୁବରେ ଆପଣ ମିନିମମ୍ 2 ବର୍ଷ ବି କାମ କରିଦେଉଛନ୍ତି, ମୁଁ ଯାହା ଦେଖିଲି ଷ୍ଟାଟିଷ୍ଟିକ୍ସରୁ, ଆପଣ ଯଦି କନସିଷ୍ଟେଣ୍ଟଲି 2 ବର୍ଷ କାମ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ମନିଟାଇଜ୍ ହେବାର ଚାନ୍ସ ଅଛି। କାରଣ ଯେଉଁମାନେ ବିନା ରୁକେ କନସିଷ୍ଟେଣ୍ଟଲି ନ ରହିକିରି, ଷ୍ଟପ୍ ନ କରିକିରି କନସିଷ୍ଟେଣ୍ଟଲି 2 ବର୍ଷ କାମ କରୁଛନ୍ତି, ସିଏ ତାଙ୍କ ନିସ୍ରେ ଯେମିତି ବି ଆପ୍ରୋଚ୍ ରଖନ୍ତୁ, କିନ୍ତୁ ନିସ୍କୁ ଷ୍ଟିକ୍ କଲେ ଆପଣଙ୍କର ମନିଟାଇଜ୍ ହେଇଯିବ। ଆମେ ବି ଏଇଟା ଗୋଟେ 2 ବର୍ଷିଆ ପ୍ରୋଜେକ୍ଟ ହିସାବରେ ରଖି ଟ୍ରାଏଲ୍ କରୁଛେ। ସପୋର୍ଟ ସବୁଆଡ଼ୁ ମିଳୁଛି। ଆପଣ ମିନିମମ୍ ଗ୍ୟାଜେଟ୍ ୟୁଜ୍ କରନ୍ତୁ, ବେଶୀ ପଇସା ଖର୍ଚ୍ଚ କରିବାର ନାହିଁ। ଆଉ ସ୍ମାର୍ଟଲି ଗୋଟେ ଜିନିଷ କରୁଛନ୍ତି ତ କଣ୍ଟିନ୍ୟୁ କରନ୍ତୁ। ଆ ଦେହରେ କଣ୍ଟିନ୍ୟୁଟି ମ୍ୟାଟର୍ସ। ଆପଣ ଯଦି କଣ୍ଟିନ୍ୟୁ କରିପାରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ଡେଫିନେଟଲି ହେବେ। ଆପଣଙ୍କର ଟପିକ୍ ଯାହା ଥାଉ, ଆପଣ ତାକୁ ଚୁଜ୍ କରିକିରି କାମ କରନ୍ତୁ, ଅଟୋମେଟିକ୍ ଆପଣଙ୍କୁ ତା ଦେହରେ ସକ୍ସେସ୍ ମିଳିଯିବ। ଆଜି ଗୋଟେ ନୂଆ ରାସ୍ତାରେ ଯିବା। ଟାର୍ଗେଟ୍ ହେଉଛି 10ଟା। 10ଟା ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ 10ଟାରେ ପହଞ୍ଚିଲେ ବି ଚଳିବ। ଆଉ 10ଟା ଭିତରେ ଆମେ ଯଦି 5 6ଟା 10 ମିନିଟିଆ କରିଦେବା ଭିଡ଼ିଓ, ହେଇଗଲା 10ଟା ଭିଡ଼ିଓ। ଆମର ତ ମୋଟୋ ବ୍ଲଗିଂ, ତେଣୁ ଆମେ ରାଇଡ଼ ହିଁ ଦେଖେଇବା। ଦେଖନ୍ତୁ, ପ୍ରତିଦିନ ହେଉଛି ଆପଣଙ୍କର ଗୋଟେ ଗୋଟେ ନୂଆ ଏକ୍ସପିରିଏନ୍ସ। ତେଣୁ ଆପଣ ପ୍ରତିଦିନର ଏକ୍ସପିରିଏନ୍ସକୁ ଯଦି ଆପଣ ବ୍ଲଗିଂ ମାଧ୍ୟମରେ ସେୟାର କରୁଛନ୍ତି ପବ୍ଲିକରେ, ଲୋକ ନିଶ୍ଚୟ ଉତ୍ସାହିତ ହେବେ। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ଆମେ ଗୋଟେ ବାଇପାସରେ ଚାଲିଛେ। ଆଜି ମେନ୍ ରୋଡ଼ରେ ନ ଯାଇକିରି, ରାଜମହଲ ମେନ୍ ରୋଡ଼ରେ ନ ଯାଇକିରି ତା ବାଁ ପଟେ ଗୋଟେ ବାଇପାସ୍ ରୋଡ଼ ଅଛି, ଆମେ ସେଇଥିରେ ଯାଉଛେ। ଓହୋ, ରାସ୍ତାଟା ଖରାପ ଥିଲା। तुम जो कह दो तो चांद तारों को तो तोड़ लाऊंगा मैं। କିନ୍ତୁ ଏ ସାଇଡ୍ ରେସିଡେନ୍ସିଆଲ ଏରିଆ, ଆର ଜଷ୍ଟ ସାଇଡ୍ ଡାହାଣ ପଟେ ହେଲା ଆପଣ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ଟା ଥିଲା। ଆମେ ବାଇପାସରେ ଯାଉଛେ ଖାଲି ସୁଟିଂ ପର୍ପସ୍ରେ। ଅନ୍ୟ କେଉଁଠି ମିଳିଲେ ଭଲ ଜାଗା ସୁଟିଂ କରିଦେବା, କିନ୍ତୁ ବା ଆମେ ଆସିକିରି ବାହାରିଗଲେ ସେଣ୍ଟ ଜୋସେଫ ସ୍କୁଲ ସାମ୍ନାରେ, ରାମ ମନ୍ଦିର ପଛପଟେ ଆସି ପହଞ୍ଚିଲେ। ପ୍ରଭୁ ଜୟ ଶ୍ରୀରାମ। ରାମ ମନ୍ଦିର ପଛପଟେ ମାନେ ସେଣ୍ଟ ଜୋସେଫ ସ୍କୁଲ ଭୁବନେଶ୍ୱର ଦେଖନ୍ତୁ ସାମ୍ନାରେ। ରାମ ମନ୍ଦିର ସାଇଡ଼ରେ ଆମେ ଯାଉଛେ। ଜୟ ଶ୍ରୀରାମ। ଏଇଟା ଆପଣଙ୍କର ରାମ ମନ୍ଦିର ଛକ ଟ୍ରାଫିକ୍। ଚାଲନ୍ତୁ ଆଗକୁ। ଏଇ ଯେଉଁ ଟ୍ରାଫିକ୍ ଦେଖୁଛନ୍ତି, ଏଠୁ ବାଁ ପଟକୁ ଗଲେ ବିଗ୍ ବଜାର, ଯେଉଁଟା ବହୁତ ଫେମସ୍ ଥିଲା, ଆଉ ସିଧା ଗଲେ ଆପଣ ଲକ୍ଷ୍ମୀସାଗରରେ ପହଞ୍ଚିବେ। ଶୀତ ସକାଳର ମଜା। ଓହୋ, ଉତ୍ତରା ପବନ ବାଡ଼ଉଛି, ଶୀତଟା ଡବଲ ଭଳିଆ ଲାଗୁଛି, ଦେହ ହାତ ଖରା ବାହାରୁଛି। ଏ ଭିଡ଼ିଓଟା ଆପଣ ଜଷ୍ଟ ଘଣ୍ଟେ ପରେ ପାଇଯିବେ। ଆସିଗଲା KB1 school. ଏଇଟା ମୁଁ ଯାଉଛି ଶହୀଦ ନଗର ରୋଡ଼ରେ। ଶହୀଦ ନଗର ତ ନୁହଁ, ଏଇଟା ଜନପଥ ରୋଡ଼, ସିଧା ବାଣୀବିହାରକୁ ଲାଗିଛି। ଏଇଟା ମେନ୍ ରୋଡ଼ଟା। ଆର ଡାହାଣ ପଟେ ରହିବ ଶହୀଦ ନଗର ରୋଡ଼। ଏ ବାଁ ପଟେ ମୁଁ ଯେଉଁ ସବୁବେଳେ ଦେଖାଏ, ଗୋଟେ ବ୍ଲଗ୍ କରିଥିଲି, ଉଚ୍ଚ ଅଟ୍ଟାଳିକା, ବିଏମ୍ସିର ଗୋଟେ ବିଲ୍ଡିଂ ଆଉ ଗୋଟେ ହୋଟେଲ ହେଇଛି ଲାଇଫ୍, LYFE, ବାଁ ପଟେ ଅଛି। ଡାହାଣ ପଟେ ଦେଖନ୍ତୁ, ସେଟା ବି ସେମିତି ଗୋଟେ କମର୍ସିଆଲ ବିଲ୍ଡିଂ ହେଇଛି। ଆଉ ସେପଟେ ବାଁ ପଟେ ଦେଖନ୍ତୁ, ଗୋଟେ କ'ଣ ଇପିକଲ ହାଉସ୍, ସିଏ ବି କଲରଫୁଲ୍ ହେଇଗଲାଣି। ଭୁବନେଶ୍ୱର ଆଟ୍ରାକ୍ସନ୍ ଧୀରେ ଧୀରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ମେଟ୍ରୋ ହେଇଗଲା ପରେ ତ ଭୁବନେଶ୍ୱରର ରୋମାଞ୍ଚ ଆହୁରି ବଢ଼ିଯିବ। ଆମେ ତ ବ୍ଲଗିଂ ଷ୍ଟାର୍ଟ କରିସାରିଲୁଣି, ତେଣୁ ଆପଣ ପ୍ରତିଦିନର ଚିତ୍ର ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଏଇ ଖୁସିରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଗୋଟେ ଇପିକଲ ବିଲ୍ଡିଂ ବାଁ ପଟେ, ଟ୍ରାଫିକ୍ ରେଡ୍ ସିଗ୍ନାଲ ଦେଖାଉଛି। ଡାହାଣ ପଟେ କଳା ମନ୍ଦିର ରୟାଲ। ଛାଡ଼ିଦେବ ଏବେ ଟ୍ରାଫିକ୍ ଛାଡ଼ିଦେବ, କାହିଁକିନା ଜଣା ପଡ଼ିଯାଉଛି ଡାହାଣ ପଟ କ୍ଲିୟର ହେଇଗଲା ମାନେ ଗ୍ରୀନ୍ ଆସିଯିବ। ଆମେ ଧୀରେ ଧୀରେ ଯାଉଥିବା, ଟ୍ରାଫିକ୍ ଏବେ ଗ୍ରୀନ୍ ହେଇଯିବ। ହେଇଗଲା ଗ୍ରୀନ୍, ଚାଲନ୍ତୁ। ନିତିଦିନିଆ ଯିବା ବାଟରେ ଆପଣଙ୍କର ଟ୍ରାଫିକ୍ କେତେବେଳେ ଗ୍ରୀନ୍ ହେବ ଆପଣ ଜାଣିପାରିବେ। ସେମିତି ଆପଣ ବି ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ନିତିଦିନିଆକୁ ରଖନ୍ତୁ, ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଏଟା ଆସିଗଲା RD women's university ବାଁ ପଟେ ମୋର। ଏଠି ବହୁତ ଲୋକ ଏଠି ଇଭିନିଂରେ ବୁଲନ୍ତି। ଡାହାଣ ପଟେ ଫୁଡ଼୍ କୋର୍ଟ ସବୁ ଅଛି, ଖାଇବା ପିଇବା ସବୁ କରନ୍ତି। ୱାକିଂ ଏରିଆ। ଏଠି ଲୋକମାନେ ସନ୍ଧ୍ୟାବେଳେ ଟାଇମ୍ ପାସ୍ କରିବା ପାଇଁ ଆସନ୍ତି, ବିଶେଷ କରି ରାତି 9ଟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ରାତି 9ଟା ପର୍ଯ୍ୟନ୍ତ ଭିଡ଼ ରହେ। तुम जो कह दो तो चांद तारों को तो तोड़ लाऊंगा मैं। ला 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 ला, मोड़ लाऊंगा मैं। रे ना रे ना रे। ସେଫ୍ ଡ୍ରାଇଭିଂ କରନ୍ତୁ, ରାସ୍ତା ଦେଖି ଚାଲନ୍ତୁ। ସବୁ ଜିନିଷ ସେକେଣ୍ଡାରୀ, ଲାଇଫ୍ is primary. କୌଣସି ଜିନିଷକୁ ଏତେ ସିରିୟସଲି ଭାବନ୍ତୁନି, ବାସ୍ କଣ୍ଟିନ୍ୟୁଟି ରଖନ୍ତୁ। 9ଟା 15 ହେଇଗଲା। 9ଟା ବେଳେ ବାହାରିଥିଲେ, 9ଟା 15 ହେଇଗଲା। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଗୋଟେ ନୂଆ ଭିଡ଼ିଓର ଷ୍ଟାର୍ଟ କରିବା, ଶୁଭାରମ୍ଭ କରିବା। ଜୟ ଜଗନ୍ନାଥ। ଆପଣ ସବସ୍କ୍ରାଇବ୍ କରି ଆପଣ ନୂଆ ଭିଡ଼ିଓର ଅପେକ୍ଷାରତ ରୁହନ୍ତୁ। ଧନ୍ୟବାଦ।